ଆଲୋ ମା ଦୀପା। ମାଉସୀ, ହଉ ଆସ ବସ। ଆଲୋ ମା, ଘରେ କ'ଣ ବାହାଘର ଫାହାଘର ଅଛି ନା କ'ଣ, ଏତେ ଝଡ଼ାଝଡ଼ି? ନାଇଁ ମାଉସୀ, କାହାର ବାହାଘର ଫାହାଘର ହଉନି ମ, ଏତେ ସଫାସଫି ହଉଛି। ମାଉସୀ ଜାଣିନାହାନ୍ତି କି 500 ବର୍ଷ ପରେ ଆମକୁ 2 ଥର ଦୀପାବଳି ମନେଇବା ପାଇଁ ସୁଯୋଗ ମିଳିଛି? ଆଲୋ, ଏମିତି କାହିଁକି? ଏମିତି କାହିଁକି ନା କାଲି ଅଯୋଧ୍ୟାରେ ଆମ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ମାଉସୀ, ଏଇ କାଲି ହିଁ ହେଉଛି। କାଲି ହେଉଛି 22 ତାରିଖ ସୋମବାର ଦିନ। କାଲି ସକାଳୁ ସକାଳୁ ଉଠି ଘର ପୋଛାପୋଛି କରି ଗାଧେଇ ସାରି ଠାକୁରଙ୍କ ପାଖରେ ଚିତା ପକେଇବା, ଘର ଦୁଆର ମୁହଁରେ ଚିତା ପକେଇବା, ଆଉ ପୂର୍ଣ୍ଣ କଳସ ସ୍ଥାପନ କରିବା। ଆଉ ମାଉସୀ, ସାତ୍ୱିକ ଭୋଜନ କରିବ। ଆଉ ଖାଲି ଏତିକି ନୁହଁ ମାଉସୀ, କାଲି ଠାକୁରଙ୍କ ନାଁରେ ଠାକୁରଙ୍କ ଗାନ କରିବ, ଆଉ ହନୁମାନ ଚାଳିଶା ପଢ଼ିବ, ଆଉ ଠାକୁରଙ୍କ ନାଁରେ 5ଟା ଦୀପ ଜାଳିବ। ଆଉ ମାଉସୀ, ଆମେ ସବୁଠୁ ବଡ଼ ଭାଗ୍ୟବାନ, କାହିଁକି ନା ଆମ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ଆମ ପ୍ରଭୁଙ୍କ ପାଇଁ ଏତିକି କରିବାର ସୁଯୋଗ ତ ମିଳିଛି ନା, ପାଇଁ ତ ଆମେ ବହୁତ ବଡ଼ ଭାଗ୍ୟବାନ। ହଉ ଲୋ ମା, ତୁ ଥା, ମୁଁ ବି ଯାଉଛି ମୋ ଘର ଦ୍ୱାର ପୋଛାପୋଛି କରିବି। ଠିକ୍ ଅଛି ମାଉସୀ।